ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଇଛି, ହରିଲୁଟ ହେଇଛି ଏବଂ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲା ବେଳେ ଯେଉଁମାନଙ୍କର 2 ମହଲା 3 ମହଲା କୋଠା ଘର ଅଛି, ଯେଉଁମାନଙ୍କର ମାସକୁ ଲକ୍ଷାଧିକ ଟଙ୍କାର ରୋଜଗାର ଅଛି, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଅନୁଦାନ ମିଳିଛି। ତାର ତାଲିକା ବାହାରି ପ୍ରକାଶ ପାଇଛି। ତ ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛି। ବନ୍ତ ବ୍ଲକକୁ ଫନି ଏବଂ ଆବାସ ପ୍ଲସରେ କେନ୍ଦ୍ର ସରକାର ଯେଉଁ 3310 ଘର ଦେଇଛନ୍ତି, ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ ସେଇମାନଙ୍କୁ ତାଲିକାଭୁକ୍ତ କରାଯାଉ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକି ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାଭୁକ୍ତ କରାଯାଇଛି ତାଙ୍କୁ ତାଲିକାରୁ ବାଦ ଦିଆଯାଉ। ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବନ୍ତ ବ୍ଲକ ପକ୍ଷରୁ ଏ ପ୍ରତିବାଦ ସଭା ହେଇଛି। ବିଡ଼ିଓଙ୍କୁ ଦାବିପତ୍ର ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି ଆଗାମୀ ଦିନରେ ବନ୍ତ ବ୍ଲକରେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବାଦ ପଡ଼ନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଜାରି ରଖିବ ଯେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି।
ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସାରା ଓଡ଼ିଶାରେ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ କେନ୍ଦ୍ରରୁ ଯେଉଁ 9,59,000 ଘର ଆସିଛି, ସେଥିରୁ ଯେଉଁ ଯୋଗ୍ୟ ହିତାଧିକାରୀମାନେ ସେ ତାଲିକାରୁ ବାଦ କରିଛନ୍ତି ପଡ଼ିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଘର ଦେବା ପାଇଁ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଘର ପାଇଛନ୍ତି କେମିତି ପାଇଲେ, ସେଇ ଦାବିରେ ଆଜି ଆମେ ଏଠି ବ୍ଲକ ଆଗରେ ଧାରଣା ଦେଉଛୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବନ୍ଧୁଗଣ, ସବୁଠୁ ଦୁଃଖର ବିଷୟ ହେଉଛି ଏ ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲିଥିଲା ବେଳେ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ସରକାରୀ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଉଥିଲା ଏକୁ ଭେରିଫିକେସନ୍ କରିବା ପାଇଁ। ବିଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ କମିଟି କରାହେଇଥିଲା, ଏବେ ବି ମଧ୍ୟ କମିଟି ଇନ୍ସପେକ୍ସନ୍ କରୁଛି, କିନ୍ତୁ ତାର ଫଳ କ'ଣ ହେଉଛି? ଫଳ ଯେ ଏବେ ଯେଉଁ ସୂଚୀ ପ୍ରକାଶ ପାଇଲା ତା ଭିତରେ ଯେଉଁ ଲୋକମାନେ ପ୍ରକୃତରେ ଘର ପାଇବା ଦରକାର ସେମାନଙ୍କ ନାଁ ସେ ଲିଷ୍ଟରେ ନାହିଁ।